ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର ଏକ ପ୍ରତିନିଧି ଦଳ। ବିଜେପିର ଗୁଣ୍ଡାଗିରିକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ହାରିବା ସୁନିଶ୍ଚିତ ଜାଣି ବିଜେପି ଝାରସୁଗୁଡ଼ାରେ ହିଂସା ଭିଆଉଛି। ବିଜେପିର ଦୁଇଟି ଅସ୍ତ୍ର ଅଛି, ଗୋଟିଏ ହେଉଛି ମିଛ, ଅନ୍ୟଟି ହେଉଛି ହିଂସା। ଗତକାଲି କୋଲାବିର ବ୍ଲକରେ ବିଜେଡି କର୍ମୀ ଗୋବିନ୍ଦ ଝରାଙ୍କୁ ବିଜେପି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପ୍ରଚାର ସମୟରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ବିଜେପି ନେତା ଓ କର୍ମୀ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। କାର୍ଯ୍ୟାନୁଷ୍ଠାନ ନେଇ ସିଇଓ ନିର୍ଭର ପ୍ରତିଶ୍ରୁତି ଦେଇଥିବା କହିଛି ବିଜେଡି।
ଆମେ ଆସିଥିଲୁ ବିଜେଡିର ଗୋଟେ ଡେଲିଗେସନ ଏଠି, ଯୋଉଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯୋଉଟା ପୁରୁଣା ଅଭ୍ୟାସ ବା ରୋଗ ବୋଲି କହିବି, ପୁଣି ଥରେ ସେମାନେ ଯେହେତୁ ଜାଣୁଛନ୍ତି ଯେ ହାରିବାଟା ସୁନିଶ୍ଚିତ, ସେ ତାଙ୍କର ସେ ଜିନିଷ ପୁଣି ଥରେ ଆରମ୍ଭ କରିଦେଲେଣି। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦିଟା ଆୟୁଧ ଅଛି, ଗୋଟେ ପଟେ ମିଛ ଖଛ, ଅନ୍ୟପଟେ ଭାୟୋଲେନ୍ସ ଆଉ ହିଂସା ଯୋଉଟାକୁ ଆମେ କହୁଛେ। ଆପଣ ନିଜେ ଜାଣିଛନ୍ତି ଯେ କୋପରି ଭାବେ କ୍ରମାଗତ ଭାବେ ସେ ଯେତେବେଳେ ଜାଣିବେ ଯେ ହାରଟି ସୁନିଶ୍ଚିତ, ସେ ତାଙ୍କର ଯୋଉଥିରେ ସିଦ୍ଧହସ୍ତ, ସେ ତାଙ୍କର ଭାୟୋଲେନ୍ସ ଆରମ୍ଭ କରିଦେବେ। ଆଜି ଆମେ ଟିମ୍ ହିସାବରେ ଆସି ମାନନୀୟ ସିଇଓଙ୍କୁ ଅନୁରୋଧ କରିଛୁ ଯେ ଆପଣଙ୍କର ଗୋବିନ୍ଦପାଲିର ବିପ୍ର ବାଞ୍ଚୋର, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସକ୍ରିୟ କର୍ମୀ ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ ଅଫ ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ମେମ୍ବର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଉପରେ। ଏବଂ ସେଇଟା ପୁଣି କେତେବେଳେ ନା ଯେତେବେଳେ ଗୋବିନ୍ଦ ବାବୁ ଯାଇଛନ୍ତି କ୍ୟାମ୍ପେନ୍ରେ, ସେ କ୍ୟାମ୍ପେନ୍ରେ ଗୋଡ଼େଇ ଗୋଡ଼େଇ ସେ ତାକୁ ଆଟାକ୍ କରିଛନ୍ତି। ଆପଣଙ୍କୁ ବି ଆମେ ଭିଡିଓ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ବାଇ ଇଲେକ୍ସନରେ ଇଲେକ୍ସନ କମିଶନ ବାରମ୍ବାର କହୁଛି ଯେ ଗୋଟେ ନିର୍ବିବାଦୀୟ ଏବଂ କ୍ଲିନ୍ ଇଲେକ୍ସନଟେ କେମିତି ହବ, ସ୍ୱଚ୍ଛ ନିର୍ବାଚନ କରିବେ ବୋଲି ସବୁ ପାର୍ଟି କମିଟ୍ କରିକିରି ଯାଇଛନ୍ତି ଇଲେକ୍ସନ କମିଶନରେ। ଆମେ ଆଶ୍ଚର୍ଯ୍ୟ, ଆପଣ ହାରିବେ ବୋଲି ଜାଣିଛନ୍ତି ଆଉ ସଦାବେଳେ ଆପଣ ଜାଣିଲା ପରେ ଯେମିତି ବିଜେପୁରରେ ଭାୟୋଲେନ୍ସ କରିଥିଲେ, ଯେମିତି ପଦ୍ମପୁରରେ ମିଛ ଆଉ ଭାୟୋଲେନ୍ସ ମ୍ୟାସିଭ ସ୍କେଲରେ କରିଥିଲେ, ବର୍ତ୍ତମାନ ଝାରସୁଗୁଡ଼ାରେ ସେ ପୁଣି ଥରେ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆମକୁ ଖୁସି ଲାଗିଲା ଯେ ଯେତେବେଳେ ଆମେ ଅନୁରୋଧ କଲୁ ଇଲେକ୍ସନ କମିଶନକୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆହୁରି ଆକ୍ସନ ନିଆଯିବ, କିନ୍ତୁ ତା ସହିତ ଅଲରେଡି ଯୋଉ ପୋଲିସ ଆକ୍ସନ ଷ୍ଟାର୍ଟ ହେଇଗଲାଣି ସେଠି, ସେଇଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଭରସା ରଖିଲେ ସେ ଯେତେ ଶୀଘ୍ର ପାରିବେ ଆକ୍ସନ ନେଇଯିବେ।
ଭୁବନେଶ୍ୱରରୁ ହରପ୍ରସାଦ ବିଶ୍ଵଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।